ନମସ୍କାର, ମୁଁ ଅନ୍ୱେଷା ସାହୁ, ଘର ଦାରିଙ୍ଗବାଡ଼ି। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର ସବୁଠୁ ଥଣ୍ଡା ସହର ହେଉଛି ଦାରିଙ୍ଗବାଡ଼ି, ଯାହାକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି। ସେହି ଅଞ୍ଚଳରେ ଏହି ବର୍ଷ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ଗରମ ଅନୁଭୂତ ହେଉଛି, ଯାହାକି ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। ଆଜି ଆମେ ରିପୋର୍ଟର ଦିଦିରେ ସବୁଠାରୁ ଥଣ୍ଡା ଅଞ୍ଚଳ ଗରମ ପ୍ରକୋପ ବିଷୟରେ ପଚାରି ବୁଝିବା।
ବର୍ତ୍ତମାନ ଓଡ଼ିଶାର ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ଯେଉଁଟା ଆର ବହୁତ ଖରାପ ପ୍ରଭାବ ଜୀବନ ଜୀବିକା ଉପରେ ପଡ଼ୁଛି। ସେଥିରୁ ଦାରିଙ୍ଗବାଡ଼ି ମଧ୍ୟ ବାଦ ଯାଏନି। ଦାରିଙ୍ଗବାଡ଼ିରେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଅଧିକ ଗରମ ଅନୁଭୂତ ହେଉଛି। ଏଇଟା ଗ୍ଲୋବାଲ ୱାର୍ମିଂର ପ୍ରଭାବ ରହିଛି। ଆମେ ଯଦି ଦେଖିବା, ଅଲଗା ଜିଲ୍ଲା ଅପେକ୍ଷା କନ୍ଧମାଳ ଜିଲ୍ଲାରେ ଗ୍ରୀନ୍ କଭରେଜ, ଆମର ଜଙ୍ଗଲ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ପ୍ରାୟ 81% ଜଙ୍ଗଲ ରହିଛି, ଯେଉଁଟାକି ଗୋଟେ ଭଲ କଥା। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ତା'ର ଏଇଟା ଗ୍ରୀନ୍ ହାଉସ୍ ଇଫେକ୍ଟ ଆଉ ଗ୍ଲୋବାଲ ୱାର୍ମିଂର ପ୍ରଭାବ ରହିଛି। ତେଣୁ ଆହୁରି ମଧ୍ୟ କିଛି କରାଯାଇପାରିବ। କନ୍ଧମାଳ ଜିଲ୍ଲାରେ ଯାହା ସ୍କୋପ୍ ରହିଛି, ଯେଉଁଟାକି ଜଙ୍ଗଲକୁ ଆହୁରି ବଢ଼େଇ ଦିଆଯାଇପାରିବ, ଯେଉଁଟା ଗ୍ଲୋବାଲ ୱାର୍ମିଂର କମେଇବାରେ ସହାୟତା ହେଇପାରିବ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ତ ଦାରିଙ୍ଗବାଡ଼ି ଅଞ୍ଚଳରେ ବେଶୀ ଗରମ ବଢ଼ିଯାଉଛି। ଅବଶ୍ୟ ଆଗ ଅପେକ୍ଷା ଗଛ କଟାଟା ଟିକେ କମିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି କେତେଟା ଲୋକ କାଟୁଛନ୍ତି, ଯେଉଁଦ୍ୱାରା କି ଦିନକୁ ଦିନ ଦାରିଙ୍ଗବାଡ଼ି ଅଞ୍ଚଳରେ ଗରମଟା ବଢ଼ିଯାଉଛି। ଏଣୁ ଆହୁରି ଅଧିକ କିଛି ଲୋକମାନଙ୍କର ସଚେତନ ଦରକାର, କେମିତି ଗଛ ନଷ୍ଟ ନ କରିକି ଏବଂ ଖରାଦିନରେ ମଧ୍ୟ ପୋଡ଼ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସମସ୍ତେ ଯଦି ସଚେତନ ହେବେ, ତାହେଲେ ଏହି ତାପମାତ୍ରା ଦାରିଙ୍ଗବାଡ଼ି ଅଞ୍ଚଳରେ କମିଯିବ।
ମୋ ଘର ଦାରିଙ୍ଗବାଡ଼ି। ଆଉ ଏ ବର୍ଷ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଖରା ବହୁତ ଏଇ ଦାରିଙ୍ଗବାଡ଼ି ଅଞ୍ଚଳରେ ବଢ଼ି ଚାଲିଛି। ଆଉ ଯାହା ବି ଆମେ କାମକୁ ବାହାରିବା ପାଇଁ ଆମର ସକାଳୁ 8ଟାରୁ ହିଁ ଖରା ବଢ଼ିଯାଉଛି। ଆଉ ସେଥିପାଇଁ ଆମେ ବାହାରକୁ ବା ନିଜସ୍ୱ କାମ ପାଇଁ ବି ଆମେ ଯାଇପାରୁନୁ। ଆଉ ଯେଉଁ ଖରା ଏତେ ମାତ୍ରାରେ ବଢ଼ି ଚାଲିଛି ଏ ବର୍ଷ ବହୁତ, ମାନେ ଘରଠୁ ବି 8ଟା ହେଲେ ଆମେ ବାହାରକୁ ବାହାରି ପାରୁନୁ। ଆଉ ସେଥିପାଇଁ କେଉଁ ଛାଇ କି କେଉଁ ଘର ଭିତରେ ରହିକିନି ଆଉ ଖରା ଟିକେ କମିଲେ ଆମେ ନିଜ ନିଜ କାମକୁ ଯିବା ପାଇଁ ଟିକେ ସୁବିଧା ହେଉଛି। ନହେଲେ ଆଜ୍ଞା, ଆମର କୌଣସି 8ଟା ହେଲେ ଏଇ ଦାରିଙ୍ଗବାଡ଼ି ଅଞ୍ଚଳରେ ଏତେ ମାତ୍ରାରେ ଖରା ବଢ଼ିଲା, ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖରା ବଢ଼ୁଛି। ଆଉ ତାରି ଫଳରେ ଆଉ କୌଣସି ନିଜସ୍ୱ କାମ ପାଇଁ ବି ଆମେ ବାହାରକୁ ଯାଇପାରୁନୁ।
ପ୍ରତିବର୍ଷ ତ ଆମେ ଦାରିଙ୍ଗବାଡ଼ି ଆସୁଛୁ, ମୋ ଘର ବ୍ରହ୍ମପୁର। ଆଉ କିନ୍ତୁ ଏ ବର୍ଷ ଟିକେ ପ୍ରତିବର୍ଷଠୁ ଗରମଟା ବେଶୀ ଅଛି। ମାନେ ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ରହିଲେ ବି ଯେମିତି, ଏଇଠି ବି ରହିଲେ ସେମିତିଆ ଲାଗୁଛି। ପ୍ରବଳ ଗରମ ଅଛି।
ଥଣ୍ଡା ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଯାହା ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଲୋକେ ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି। ବେପରୁଆ ଭାବେ ଜଙ୍ଗଲ କାଟି ସଫା କରିବାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେବାରେ ଲାଗୁଥିବା ସାଧାରଣର ଅଭିଯୋଗ ହେଉଛି, ଯାହାର ପ୍ରତିକ୍ରିୟା ଆମକୁ ହିଁ କରିବାର ଅଛି। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ସହ ମୁଁ ରିପୋର୍ଟର ଦିଦି ଅନ୍ୱେଷା ସାହୁ, କଳିଙ୍ଗ ଟିଭି।